ମେଗା ହକି ଇଭେଣ୍ଟକୁ ତାଳ ଦେଇ ଆୟୋଜିତ ହେଉଛି ଡଟ୍ ଫେଷ୍ଟ ଭଳି ହାଇ ଭୋଲ୍ଟେଜ୍ ସାଂସ୍କୃତିକ କାର୍ଯ୍ୟକ୍ରମ। ଜାନୁଆରୀ 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ପୃଥକ ପୃଥକ ସ୍ଥାନରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଡକଲ ପ୍ରଦର୍ଶନୀ ପଡ଼ିଆର ବାମ ପାର୍ଶ୍ୱରେ 30ରୁ ଅଧିକ ଷ୍ଟଲରେ ହେବ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ। ହକିରେ ଯୋଗ ଦେଇଥିବା 16ଟି ଦେଶର ଖାଦ୍ୟ ସହିତ ସ୍ଥାନ ପାଇବ ବିଭିନ୍ନ ରାଜ୍ୟ ଓ ସ୍ଥାନୀୟ ଖାଦ୍ୟ ପସରା।
ଦେଶୀ ମାଟିରେ ବିଦେଶୀ ଛୁଙ୍କ, ବିଦେଶୀ ବି ଖାଇବେ ଓଡ଼ିଆର ପାରମ୍ପରିକ ଦେଶୀ ଖାଦ୍ୟ। ବେଲଜିୟମର ୱାଫେଲ ହଉ କି କୋରିଆର ଖିମଚି, ଜାପାନର ସୁସି କି ଅର୍ଜେଣ୍ଟିନାର ଅସୋଡା ଭଳି ବିଦେଶୀ ଖାଦ୍ୟର ମହକିବ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ। ଦିନକ ପରେ ଆରମ୍ଭ ହେବାକୁ ଯାଉଛି ଡଟ୍ ଫେଷ୍ଟ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ଇଡକୋ ଏକ୍ଜିବିସନ ଗ୍ରାଉଣ୍ଡରେ ମଧୁସୂଦନ ଦାସ ମାର୍ଗରେ ଷ୍ଟ୍ରିଟ୍କୁ ନେଇକରି ଭେରିୟସ୍ जो कंपोनेंट ଅଛି, ଅଦର ଦେନ୍ ବୁଫେଷ୍ଟୋ जो ଚାର ପାର୍କରେ ହେଉଛି, ପୁରା ଇନଫ୍ରାଷ୍ଟ୍ରକ୍ଚର ଅଲମୋଷ୍ଟ ରେଡିନେସ୍ରେ ଅଛି। ଆମେ ଫିନିସିଂ ଟଚ୍ର जो ବି କାମ ଚାଲିଛି।
ଏହା ସାଙ୍ଗକୁ ମେଗା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଉଦିତ ନାରାୟଣ, ଅଲକା ୟାଗ୍ନିକ, ଗୁରୁ ରନ୍ଧାୱା, ଗୁରୁଦାସ ମାନ, ହରିପ୍ରସାଦ ଚୌରସିଆ, ଉସ୍ତାଦ ତୌଫିକ କୁରେଶୀ, ନୀତି ମୋହନ ଯୋଗଦେବେ। ସେହିପରି ଅମିତ ତ୍ରିବେଦୀ, ପବନଦୀପ ଓ ଅରୁଣିତା କିଞ୍ଜଲ, ଅସୀମା ତ୍ରିପାଠୀ, ଦୀପ୍ତିରେଖା, ଋତୁରାଜ, ସ୍ୱୟଂ ପାଢ଼ୀ, ସ୍ନିତି ମିଶ୍ରଙ୍କ ଭଳି ଗାୟକ ଗାୟିକାଙ୍କ ଗୀତରେ ଝୁମିବେ ଲୋକେ। 15 ଜାନୁଆରୀ ରବିବାର ସନ୍ଧ୍ୟାରେ ଗୁରୁ ରନ୍ଧାୱାଙ୍କ ସଙ୍ଗୀତ, ଅଭିନେତ୍ରୀ ଦିଶା ପଟାନୀଙ୍କ ନୃତ୍ୟ ଓ ବ୍ଲାକ୍ ସ୍ୱାନ୍ ଗ୍ରୁପର ପପ୍ ପରଫର୍ମାନ୍ସ ଦର୍ଶକଙ୍କୁ ମତୁଆଲା କରିବ।
ହକି ମ୍ୟାଚ୍ରେ କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ଦିନକ ପରେ ପ୍ରଦର୍ଶନୀ ପଡ଼ିଆ ଦୁଲୁକିବ ଡଟ୍ ଫେଷ୍ଟରେ। ଓଡ଼ିଶାବାସୀଙ୍କୁ ଝୁମେଇବାକୁ ଆସିବେ ବଲିଉଡର ନାମୀ ଦାମୀ କଳାକାର। ଗୁରୁ ରନ୍ଧାୱା, ଗୁରୁଦାସ ମାନଙ୍କ ଭଳି ସଙ୍ଗୀତକାରଙ୍କ ଗୀତ ଶୁଣିବାକୁ ମିଳିବ। ଅନ୍ୟପଟେ ରୋମାଣ୍ଟିକ ଗୀତରେ ମତୁଆଲା କରିବେ ଉଦିତ ଅଲକା।
ଯେମିତି ଗୋଟେ ନୂଆ ବୋହୂ ଗୋଟେ ଘରକୁ ଗଲାବେଳେ ଯେମିତି ସଜେଇ ହେଇଥାଏ, ସେମିତି ଆମ ଭୁବନେଶ୍ୱର ସେମିତି ନୂଆ ବଧୂ ଭାବେ ସଜେଇ ହେଇଯାଇଛି। ବିଭିନ୍ନ ପ୍ରକାର ଆକ୍ଟର ଆକ୍ଟ୍ରେସ୍ ବି ଆସିବେ ସେଠିକି, ତ ସେଠି ଆମେ ନିହାତି ଭାବେ ସେଠି ଏନ୍ଜୟ କରିବୁ।
ଗୋଟିଏ ସ୍ୱତନ୍ତ୍ର ଷ୍ଟେଜ୍ରେ ପୁରୁଣା ଭୁବନେଶ୍ୱର ଓ ନୂଆ ଭୁବନେଶ୍ୱର ସମ୍ପର୍କିତ ଫଟୋ ପ୍ରଦର୍ଶନୀ ଏବେ ଓ ସେବେ ନାମରେ ଆୟୋଜିତ ହେବ। ସେହିଭଳି ଏକାମ୍ର ହାଟରେ 60ରୁ ଅଧିକ ଷ୍ଟଲ୍ ସହିତ ଖୋଲିବ ନାଇଟ୍ ମାର୍କେଟ ଓ ଉତ୍କଳିକା।
ଗୋଟିଏ ପଟେ ହକି ଫିଭର, ଅନ୍ୟପଟେ ଡଟ୍ ଫେଷ୍ଟ ମାନିଆ। ନାଚ ଗୀତରେ କମ୍ପିବ ପ୍ରଦର୍ଶନୀ ପଡ଼ିଆ। ଦେଶୀ ବିଦେଶୀ ଖାଦ୍ୟ ମହକିବ ସାରା ଭୁବନେଶ୍ୱରରେ। 15ରୁ 29 ଝୁମିବ ସାରା ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।